ନିର୍ବାଚନ କମିଶନ ଭାରତବର୍ଷର ଆସିଥିଲେ ତାଙ୍କ ମେମ୍ବର ସହିତ ସମସ୍ତେ ଏବଂ ସେମାନେ ଅନୁଧ୍ୟାନ କରି ସ୍ଥିତି 3 ଦିନ ରହିକି ଯାଇଛନ୍ତି। ତେଣୁ ଏଇଟା ନିର୍ବାଚନ ଯେହେତୁ ଓଡ଼ିଶା ବିଧାନସଭା ଓ ଲୋକସଭା ପାଇଁ ହେବ, ତେଣୁ ତାରିଖ ସେମାନେ ନିର୍ଦ୍ଧାରଣ କରିବେ। ଆର ବର୍ଷ ତ ବୋଧେ 11 ତାରିଖ ମାର୍ଚ୍ଚରେ କରିଥିଲେ, କରିପାରନ୍ତି ସେ ପାଖାପାଖି। ସେ ବି ଇଣ୍ଡିକେସନ୍ ଦେଇଛନ୍ତି ଯେ ମାର୍ଚ୍ଚ ପ୍ରଥମ ଅର୍ଦ୍ଧରେ, ପ୍ରଥମାର୍ଦ୍ଧରେ ଫୋର୍ଟନାଇଟ୍ରେ ନୋଟିଫିକେସନ୍ ହେବ ବୋଲି। ନିଶ୍ଚୟ ସିଏ ଆମର ସୁପ୍ରିମୋ, ସିଏ ଓଡ଼ିଶା ଲୋକଙ୍କର ଜନଗଣଙ୍କର ପ୍ରିୟତମ ନେତା। ତେଣୁ ସେ ଗଲେ ନିଶ୍ଚୟ ଭୋଟର ଯେଉଁ ସର୍ଜ ଆସିବ, ଯାହା ବିଜେଡ଼ି ପ୍ରତି ଯେଉଁ ଲୋକଙ୍କ ଅଛି ଏବଂ ବାକି ଯେଉଁ ସାଧାରଣ ଲୋକଙ୍କର ଯେଉଁ ଲୋକହିତକର କାମ ହେଉଛି, ନୂଆ ନୂଆ ଯୋଜନା ବି ଏବେ କରିଛନ୍ତି, ତ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ନବୀନ ବାବୁ ତାଙ୍କ ପ୍ରିୟତମ ନେତାଙ୍କୁ ଦେଖିଲେ ନିଶ୍ଚୟ ଆମର 5-6%, 4% ଲୋକଙ୍କର ଆହୁରି ଭୋଟର ହାରଟା ବଢ଼ିବ। କଂଗ୍ରେସର ଯେମିତି ରାହୁଲ ଗାନ୍ଧୀ ଆସିଥିଲେ, ନ୍ୟାୟ ଯାତ୍ରା କରିକିରି ଗଲେ, କଂଗ୍ରେସର ପୁଣି ନୂଆ ତାଙ୍କର ମହିଳା କଂଗ୍ରେସର ନେତ୍ରୀ ଆସିଛନ୍ତି ଅଳକା ଲାମ୍ବା, ସେମିତି ତାଙ୍କର ଆସିବେ ଅମିତ ଶାହା ମାନ୍ୟବର ଆସିବେ, ରାଜନାଥ ସିଂଜୀ ଆସିବେ। ଯାହା ମନମୋହନ ବାବୁ କାଲି ଟିଭିରେ ମୁଁ ଦେଖୁଥିଲି କହିଛନ୍ତି ଯେ ବ୍ରହ୍ମପୁର, ନବରଙ୍ଗପୁର, ମୟୂରଭଞ୍ଜ ଯିବେ ଏବଂ ଅମିତ ଶାହା କେବେ ଆସିବେ ମୁଁ ଜାଣିନି, ଆପଣମାନେ ଜାଣିଥିବେ, ଆସିପାରିବେ ନାଇଁ? ନିଶ୍ଚୟ ତାଙ୍କ ନେତା ଆସିଲେ ତାଙ୍କ କର୍ମୀମାନେ ଉତ୍ସାହିତ ହେବେ। ଭୋଟରେ ଲୋକଙ୍କ ମନ ସ୍ଥିର ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାର ବିକାଶର ଦଳ ଏବଂ ସ୍ଥାନୀୟ ଲୋକଙ୍କର ଆଞ୍ଚଳିକ ଯେଉଁ ଆଭିମୁଖ୍ୟକୁ, ବିକାଶର ଆଭିମୁଖ୍ୟକୁ ନେଇକରି ଆଗେଇବାରେ ଲୋକ ଦେଖୁଛନ୍ତି, ଖାଲି କୁହାଯାଉନି, ଅନ୍ୟମାନେ କୁହନ୍ତି, ଏଠି ତାକୁ ପ୍ରକଟିତ ହେଇଛି, ପରିସ୍ଫୁଟନ ହେଇଛି, ରୂପାୟିତ ହେଇଛି ନବୀନ ବାବୁଙ୍କ ବେଳେ। ତେଣୁ ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଯେଉଁ ସଦିଚ୍ଛା ଅଛି, ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ପୁଣି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିବ। ବିଜୁ ଜନତା ଦଳରେ ଯିଏ ଅଛନ୍ତି ଗୋଟେ ପରିବାର ଭଳିଆ ଅଛନ୍ତି। ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ଦଳ, ନବୀନ ପଟ୍ଟନାୟକ ନେତୃତ୍ୱରେ ଥିବା ଦଳ, ଓଡ଼ିଶା ଲୋକଙ୍କ ଆସ୍ଥା ପାଇଥିବା ଦଳ। ଏତେ କାର୍ଯ୍ୟକ୍ରମ, ଆମେ ଏତେ ଡେଭଲପମେଣ୍ଟ କାମରେ ଜଡ଼ିତ ଅଛୁ, ଡେଭଲପମେଣ୍ଟର କାମଟା ଲୋକଙ୍କ ପାଇଁ ପହଞ୍ଚ ହେବାଟା ହିଁ ଆମ ପ୍ରଚାର ବିଜୁ ଜନତା ଦଳ ନବୀନ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ, ଏବଂ ତାହା ଭାରତବର୍ଷରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ ହେଉଛି ଗେମ୍ ଚେଞ୍ଜର ଯୋଜନା। ସେମିତି ଗୋଟେ ଏବେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଦେଉଛନ୍ତି ଯେ ଗୋଟେ କଲେଜ ପିଲାଙ୍କ ପାଇଁ ଯେଉଁ +3ର ଯେଉଁ କଲେ ସପୋର୍ଟ 11,000, 10,000, 9,000। ମୁଁ ତ ଯାଇଥିଲି 2-3ଟା କଲେଜ, ପିଲାମାନେ ତାଙ୍କର ଡାକିକିରି ତାଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଉଚ୍ଚଶିକ୍ଷା ବିଭାଗ ଉଦ୍ଦେଶ୍ୟରେ। ତେଣୁ ସେମାନଙ୍କୁ ଗୋଟେ ଯେଉଁ ଲୋକ ଫର୍ମ ଫିଲ୍ଅପ୍ କରିପାରୁନଥିଲେ, ତେଣୁ ଏ ଯେଉଁ ପଦକ୍ଷେପ ଗୁଡ଼ାକ ନିଆଯାଉଛି, ଯେଉଁମାନେ କିଛି ବହି କିଣିବାକୁ ଚାହୁଁଥିଲେ ବିୟଣ୍ଡ ସିଲାବସ୍, ଘରେ ଆଫୋର୍ଡ଼ କରିପାରୁନଥିଲେ, ଏଇଟା ଛୋଟ ଜଣାଯାଏ କିନ୍ତୁ ଏଇଟା ଗୋଟେ ରିଭଲ୍ୟୁସନାରୀ ଷ୍ଟେପ୍। ସେ ପିଲାମାନେ ସହାୟତା ପାଇଲେ ପାଖରେ। ମୁଁ ତ ଦେଖିଲି କାଲି ବଡ଼ମା କଲେଜରେ 1500 ପିଲା ଅଛନ୍ତି, ଅନ୍ୟମାନେ ଅନ୍ୟ ସ୍କଲାରସିପ୍ ଛାଡ଼ିକିରି 1264 ପିଲା ଏଲିଜିବଲ୍ ହେଇଛନ୍ତି ପାଇବା ପାଇଁ। ଏ କମ୍ କଥା ନୁହେଁ। ନରସିଂହପୁର କଲେଜ ସେମିତି, ଅନ୍ୟ ଜାଗାରେ ସେମିତି। ସେମିତି ଭତ୍ତା ଯେଉଁଟା ଗୋଟା ବହୁତ ଦିନରୁ ଥିଲା, 500 ଟଙ୍କା ବଢ଼ିବାଟା, ଏଇଟା ଗୋଟେ ନିହାତି ଆବଶ୍ୟକତା ଥିଲା। ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱସ୍ତି ସୂଚକ ଆଶୀର୍ବାଦ ଦେଉଛନ୍ତି ବୟସ୍କମାନେ ଆଉ ଭିନ୍ନକ୍ଷମମାନେ ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି, ବିଧବାଠୁ ଆରମ୍ଭ କରି ସେମାନେ ଖୁସି ଅଛନ୍ତି। ଲୋକ ଦେଖୁଛନ୍ତି, ଜାଣୁଛନ୍ତି। ଆମେ କେବଳ ପ୍ରଚାର ନାଁରେ we have to reiterate it. ତେଣୁ ଆମେ ନୂଆ କଥା ଲୋକ ଜାଣୁଛନ୍ତି ଯେ ଏଇ କାମ ହେଉଛି, ନୂଆ ବି ହେଉଛି ଏବଂ ନିରନ୍ତର ପ୍ରୟାସ ଚାଲିଛି ଗ୍ରାମୀଣ ବିକାଶ ପାଇଁ। ଲୋକଙ୍କର ଗ୍ରାମୀଣ ଭିତ୍ତିଭୂମିଠୁ ନେଇକରି ସହରର ଭିତ୍ତିଭୂମିଠୁ ନେଇକରି ଆମର ନବୀନ ବାବୁଙ୍କ ନେତୃତ୍ୱରେ ସାମାଜିକ କ୍ଷେତ୍ର, ଖାଦ୍ୟ ନିରାପତ୍ତା କ୍ଷେତ୍ର, ଏଥିରେ ପ୍ରଗତି ପାଇଁ ଏବଂ ସବୁ କୃଷକମାନେ କିଭଳି ସଶକ୍ତ ହେବେ, ମହିଳାମାନେ ସଶକ୍ତ ହେବେ, ଯୁବକମାନଙ୍କ ପାଇଁ ସ୍ୱୟଂ ଯୋଜନାଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଚାଲିଛି, ଫୋକସ୍ ଗ୍ରୁପ୍। ତେଣୁ ତାହା ମଧ୍ୟ ସେଇ ବର୍ଗର ଲୋକଙ୍କର ମନକୁ ଛୁଇଁଛି। ଟିକେଟ୍ ବିଷୟରେ ଡିକ୍ଲେୟାର କରିବେ ଦଳର ସୁପ୍ରିମୋ, ନିଜେ ରିଲିଜ୍ କରନ୍ତି, ଏଇଟା ଜାଣିଛନ୍ତି ଆପଣମାନେ। ତେଣୁ ବିଚାର ଆଲୋଚନା ସେ ତ କରୁଛନ୍ତି, ବିଚାର ଆଲୋଚନା ଅକ୍ଷୟ ତୃତୀୟରୁ ଆରମ୍ଭ ହେଇଛି, ବିଚାର ଆଲୋଚନା ନିଶ୍ଚୟ ସେ କରୁଛନ୍ତି। ଯେତେବେଳେ ନେତା ସେ ସବୁ ଖବର ରଖୁଛନ୍ତି। ତେଣୁ ବିଭିନ୍ନ ବର୍ଗ, ବିଭିନ୍ନ ନେତାମାନଙ୍କ ସାଙ୍ଗରେ କି ଅଞ୍ଚଳର ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ କି ଯେଉଁମାନେ ପ୍ରାର୍ଥୀ ଅଛନ୍ତି, କାହାର ୱିକନେସ୍ ଆଉ ପଜିଟିଭିଟି କ'ଣ, ସେ ନିଶ୍ଚୟ ଆଲୋଚନା କରୁଥିବେ। ସବୁ 147 ବିଧାନସଭାରେ ଯେଉଁଠି ଆମର ବି ଜିତିଛନ୍ତି, ଯେଉଁ 112 13 ଏବଂ ତା ଛାଡ଼ିକିରି ବି ଅନ୍ୟ ଜାଗାରେ ପାର୍ଟିର ଯେଉଁ ଅର୍ଗାନାଇଜେସନାଲ ସେଟଅପ୍ ଅଛି, ତାଙ୍କୁ କୁହାହେଇଛି ଲୋକଙ୍କ ସାଙ୍ଗରେ ନିରନ୍ତର ଯୋଡ଼ି ହେଇ ରୁହ।
ଆପଣ ମଧ୍ୟ କୁହାହେଇଛି ଯେ ଆପଣ
ହଁ, ନିଶ୍ଚୟ, ଆମେ ତ ଯୋଡ଼ି ହେଇ ଅଛୁ, ସାର୍ ବି ଜାଣିଛନ୍ତି।